ପ୍ରେମର ସାତରଙ୍ଗ। ଉମେଶ ଅନେକ ବର୍ଷ ପରେ ଗାଁକୁ ଆସିଥାଏ। ସେ ବାହାରେ ରହି ଇଞ୍ଜିନିୟରିଂ କଲା, ତାପରେ MA। ଏପରି ପଢ଼ାପଢ଼ିରେ ସେ ଗାଁକୁ ଆସିପାରିନଥିଲା। ସହରରେ ମାମୁଁ ଘରେ ରହି ପାଠ ପଢ଼ୁଥିଲା। ଗତକାଲି ରାତିରେ ସେ ଗାଁରେ ଆସି ପହଞ୍ଚିଛି। ବିଲେଇମାନେ ଯେମିତି ମାଛର ବାସ୍ନା ବାରିଲା ପରି ସକାଳୁ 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 ପୁରୁଣା ସାଙ୍ଗମାନେ ତା ବାସ୍ନା ବାରି ରଙ୍ଗ ପିଚକାରୀ ଧରି ଆସି ପହଞ୍ଚିଗଲେ ଉମେଶର ଘରେ। ପ୍ରଥମେ ଉମେଶ ସହରରୁ ଆଣିଥିବା ମିଠା ସାଙ୍ଗମାନଙ୍କୁ ଖାଇବାକୁ ଦେଲା। ତାପରେ ଉମେଶର ମା ସରବତ ଆଣିଦେଲେ। ସମସ୍ତେ ସରବତ ପିଇ ସାରି ବାହାରିଗଲେ ହୋଲି ଅଭିଯାନରେ। ରଙ୍ଗ ମଖାମଖି ସହ ହସି ମଜା ମଧ୍ୟ ଚାଲିଥାଏ। ଏତେବେଳକୁ ପଡ଼ୋଶୀ ଘରୁ ମିତା ଆଉ ଦୁର୍ଲଭା ବାହାରି ଆସିଲେ। ସେମାନେ କକା ଦଦାର ଦୁଇ ଭଉଣୀ। ମିତା ରୂପରେ ଯେମିତି ଗୁଣରେ ତାଠୁ ଅଧିକ। ଦୁଇ ଜଣ ଉମେଶର ପାଠପଢ଼ା ସାଙ୍ଗ। ସ୍କୁଲରେ ସେମାନେ ଗୋଟିଏ କ୍ଲାସରେ ପାଠ ପଢ଼ୁଥିଲେ। ମିତା ଆଉ ଦୁର୍ଲଭା ବିଏ କଲେ ଆଉ ଉମେଶ ଚାଲିଗଲା ପଢ଼ିବା ପାଇଁ ସହରକୁ। ଦି ଜଣ ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାଇସ୍କୁଲରେ ପଢ଼ୁଥିଲା ବେଳେ ସେ ସେମାନଙ୍କ ଚୁଟି ଭିତରେ ରଙ୍ଗ ଭରି ଦେଉଥିଲା ଆଉ ସେମାନେ ବହୁତ ରାଗୁଥିଲେ ବି। ଆଜି ଅନେକ ଦିନ ପରେ ସେମାନଙ୍କୁ ଦେଖି ପ୍ରଥମେ ଯାଇ ମିତା ମୁଣ୍ଡରେ ନାଲି ରଙ୍ଗର ଫଗୁ ମୁଠାଏ ଲଗାଇଦେଲା। ତାର ଏପରି କରିବା ଦେଖି ଦୁର୍ଲଭା ରାଗି ଯାଇ ତାକୁ ରୋକିବାକୁ ଚେଷ୍ଟା କରୁଥିଲା। ଏ କ'ଣ କରୁଛୁ ଉମେଶ? ମିତା ସିନ୍ଥିରେ ରଙ୍ଗ ଭରିବା ମନା। ସେ ବିଧବା, ତା ପାଇଁ ରଙ୍ଗ ଖେଳିବା ସମ୍ପୂର୍ଣ୍ଣ ମନା। ଏ ଭିତରେ ଗାଁର କେତେକ ବୟସ୍କ ଜମା ହୋଇଗଲେ। ସମସ୍ତେ କହିଲେ, ଉମେଶ, ତୁ ବହୁତ ବଡ଼ ଭୁଲ କରିଛୁ। ଶିକ୍ଷିତ ପିଲା ହେଇ ତୁ ଏମିତି କରିବା ଅନୁଚିତ। ଯା, ମିତା ଠାରୁ କ୍ଷମା ମାଗ। ଉମେଶ ମୁଣ୍ଡ ନୁଆଇ ହାତ ଯୋଡ଼ି କ୍ଷମା ମାଗିଲା ମିତାକୁ ଆଉ ଚାଲିଗଲା ଘରକୁ। ଘରକୁ ଆସି ସେ ମିତା ବିଷୟରେ ବହୁତ କିଛି ପଚାରିଲା ମାକୁ। ମା କହିଲେ, ମିତାଟା ବଡ଼ ବିଚାରୀ ହତଭାଗିନୀଟେ ରେ। ବାହା ହେବାର ଗୋଟିଏ ମାସ ପରେ ତା ବରର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା। ଏ ବୟସରେ ସେ ଏତେ ବଡ଼ ଜୀବନଟା କେମିତି କାଟିଥାନ୍ତା? ସେଥିପାଇଁ ତାର ବାପା ଆଉ ଭାଇ ତାକୁ ନେଇ ଆସିଲେ ଗାଁକୁ। ଏବେ ପୁଣି ସେ ବିଇଡି କରୁଛି। କେଉଁ ସ୍କୁଲରେ ଗୋଟେ ଚାକିରି ମିଳିଗଲେ ତା ସମୟ ବି କଟିଯିବ। କିଛି ରୋଜଗାର କଲେ ସେ ଭାଇ ପାଖରେ ଆଉ ବୋଝ ହୋଇ ରହିବନି। ଏତେ ସୁନ୍ଦର ଆଉ ଏତେ ଗୁଣର ଝିଅ ଭାଗ୍ୟରେ ଏମିତି ଗୋଟିଏ ଦୁଃଖ ଲେଖା ଥିଲା। ତା ବାପା ଭାଇ ତା ପାଇଁ ଏବେ ବର ଖୋଜୁଛନ୍ତି। କିଏ ଯଦି ବାହା ହେବାକୁ ଚାହିଁବ ବାହା କରିଦେବେ। ହେଲେ ଆଜି ବି ଲୋକ ବିଧବାକୁ ବାହା ହେବାକୁ ଡରନ୍ତି, କାଳେ ତାଙ୍କ ପୁଅର ବି ସେମିତି ଅବସ୍ଥା ହେବ। ସ୍ୱାମୀ ଖାଇ ସ୍ତ୍ରୀ ହେଲେ ଯାହା ଥରେ ହେଲା ତାହା କ'ଣ ବାରମ୍ବାର ହେବ? ହେଲେ ଏ ଲୋକମାନଙ୍କୁ ବୁଝେଇବ କିଏ? ଉମେଶର ମନରେ ମାର କଥା ଅନେକ ଘଣ୍ଟା ଚକଟା ଚାଲିଥାଏ। ସେ ରାତି ସାରା କେବଳ ମିତା କଥା ହିଁ ଭାବୁଥାଏ। ତା ମନରେ ମିତା ବିଷୟରେ ସବୁ କିଛି କଥା ଉଙ୍କି ମାରୁଥାଏ। ତାର ମନ ପଡ଼ିଗଲା ସେ ପିଲାଦିନର କଥା। ସେ ପଢ଼ିଲା ବେଳେ ମିତାର ପ୍ରେମରେ ପଡ଼ିଯାଇଥିଲା। ମିତା ବହୁତ ସୁନ୍ଦର ଥିଲା। ସେ ଯେମିତି ସୁନ୍ଦର ଥିଲା, ସେ ତାଠୁ ସୁନ୍ଦର ଗୀତ ମଧ୍ୟ ଗାଉଥିଲା। ସ୍କୁଲରେ ଗୀତ କି ଅନ୍ତାକ୍ଷରୀ ହେଲେ ସମସ୍ତେ ତା ଗୀତ ଶୁଣି ୱା ୱା କରୁଥିଲେ। ସେ ପାଠ ପଢ଼ାରେ ବି ସବୁବେଳେ ପ୍ରଥମ ହେଉଥିଲା। ସେ ତାଠୁ ଅନେକ ସମୟରେ ଗଣିତ ବି ବୁଝୁଥିଲା। ମିତା ଇଂରାଜୀ ଡିବେଟ୍ ଏମିତି କହୁଥିଲା ଯେ ସମସ୍ତେ ସ୍ତବ୍ଧ ହେଇଯାଉଥିଲେ। ଏମିତି ହୋଲି ବେଳେ ସେ ତାକୁ ଦୌଡ଼ାଇ ଦୌଡ଼ାଇ ରଙ୍ଗ ଲଗାଉଥିଲା। ମିତାର ଲମ୍ବା ଲମ୍ବା ଦୁଇଟି ଚୁଟି ରଖୁଥିଲା ଆଉ ସେ ଚୁଟି ଧରି ଟାଣୁଥିଲା ଉମେଶ ଏବଂ ମିତା ମଧ୍ୟ ମିଛ ରାଗରେ ତାକୁ ଗାଳି କରୁଥିଲା। ତୁ ନା ଉମେଶ ବେଶୀ ହଉଛୁ, ଆଉ ମୋ ମୁଣ୍ଡରେ ରଙ୍ଗ ଲଗେଇଲେ ତୋ ବାପାଙ୍କୁ ଯାଇ କହିବି। ସକାଳ ହେଉ ହେଉ ଉମେଶ ସ୍ଥିର କଲା ମିତା ସହ ଭେଟ ହେବ। ସକାଳ ସମୟ 7ଟା। ମିତା ଯାଇଥାଏ ଗାଧୋଇବା ପାଇଁ। ଫେରିଲା ବେଳେ ସେ ରାସ୍ତାରେ ତାକୁ ଭେଟିବ, ସେଥିପାଇଁ ମନ୍ଦିର ପାଖ ବେଢ଼ାରେ ଅପେକ୍ଷା କରିଥାଏ ମିତାର। ଗାଧୋଇ ସାରି ମିତା ଫେରୁଥାଏ। ଉମେଶ ତାକୁ ହଠାତ୍ ଅଟକାଇ ଦେଇ ଗୋଟିଏ ପ୍ରଶ୍ନ କଲା, ହ୍ୟାଲୋ ଏ ମିତା, ତୁ ମୋତେ ବାହା ହବୁ? ମିତା ଲାଜେଇ ଗଲା ଆଉ ଚାଲିଗଲା ଆଗକୁ। ପୁଣି ପଛକୁ ଚାହିଁ କହିଲା, ବାପା ସଙ୍ଗେ ଯାଇ କଥା ହୁଅ। ଗ୍ରୀନ୍ ସିଗ୍ନାଲ ମିଳିଗଲା ଉମେଶକୁ। ଉମେଶର ମନ ସତେ ଯେମିତି ଆକାଶରେ ଉଡ଼ୁଥାଏ। ଉମେଶ ତା ବାପା ସହ କଥା ହୋଇ ବାହାଘର ଠିକ୍ କରିଦେଲା। ତା ନିଜ ଘରେ ବାପା ମା ସମସ୍ତେ ଉଦାର ହୃଦୟର। ସେମାନେ ତାର ଏ ପ୍ରସ୍ତାବରେ ବହୁତ ଖୁସି ଥିଲେ। ପୁଅର ଏ ନିର୍ଣ୍ଣୟରେ ସମସ୍ତେ ଗର୍ବ ଅନୁଭବ କରୁଥିଲେ। ଉମେଶ ଆଉ ମିତାର ସେ ପିଲାଦିନର ପ୍ରେମ ଆଜି ସତେ ଯେମିତି ସାତ ରଙ୍ଗରେ ରଙ୍ଗେଇ ହେଇଗଲା।